ତିତ୍ଲି କ୍ଷତି 2200 କୋଟି, ପ୍ରଥମେ ଅସ୍ୱୀକାର, ତାପରେ ବଢିଲା କ୍ଷତିର ପରିମାଣ। ଏବେ ଆରମ୍ଭ ହେଲା ଅସଲ ରାଜନୀତି। କେନ୍ଦ୍ରକୁ ଦୋଷ ଦେବାର ବେଳ। ରାଜ୍ୟ ସରକାର କଲେ ଆକଳନ, ଦୋଷ ଲଦିବେ କେନ୍ଦ୍ରକୁ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂଜା। ବାତ୍ୟା ତିତଲି ଓ ପରବର୍ତ୍ତୀ ବନ୍ୟାରେ ରାଜ୍ୟରେ 2200 କୋଟି ଟଙ୍କାର କ୍ଷୟକ୍ଷତି ଘଟିଥିବା ପ୍ରାରମ୍ଭିକ ଆକଳନ କରାଯାଇଛି।
ଏହି ବିପର୍ଯ୍ୟୟରେ 62 ଜଣ ମୃତ୍ୟୁବରଣ କରିଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ବାତ୍ୟା କ୍ଷୟକ୍ଷତି ସଂକ୍ରାନ୍ତରେ ବସିଥିବା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ଶ୍ରୀ ପାଢ଼ୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମୋଟ 2200 କୋଟି ଟଙ୍କାର କ୍ଷତି ହୋଇଥିବା ଆକଳନ କରାଯାଇଛି। ଏଥିମଧ୍ୟରେ ସର୍ବାଧିକ 500 କୋଟି ଟଙ୍କାର ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଦ୍ୟୁତ୍ ବିଭାଗର 133 କୋଟି ଟଙ୍କାର କ୍ଷତି ହୋଇଛି। ସେହିଭଳି ଭାଙ୍ଗି ଯାଇଥିବା ଘରର ହିସାବ ଅନୁଯାୟୀ 150 କୋଟି ଟଙ୍କାର କ୍ଷତି ଘଟିଥିବା ବେଳେ କ୍ଷତିଗ୍ରସ୍ତ ଫସଲର ବୀମା ଅର୍ଥକୁ ହିସାବ କରି ଏହି କ୍ଷତି 233 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ହେଲେ ପ୍ରଥମେ ତିତ୍ଲି କ୍ଷତିକୁ ମାନିବାକୁ ରାଜି ନଥିଲେ ସରକାର। ଏପରିକି ଘଟଣାକୁ ଘୋଡ଼ାଇବାକୁ କରିଥିଲେ ପ୍ରୟାସ। କଥା ଏମିତି ବି ହେଲା, ତାଳମେଳ ରହିଲା ନାହିଁ ସରକାରୀ ରିପୋର୍ଟ ଉପରେ। ଅବଶ୍ୟ ସରକାରୀ ହିସାବରେ ତାଳମେଳ ନ ରହିବା କିଛି ନୂଆ ଘଟଣା ନୁହେଁ। ଏଇ ଦେଖନ୍ତୁ ପୂର୍ବ ବାତ୍ୟା ବେଳର ଦସ୍ତାବିଜ। ଏହା ବୟାନ କରୁଛି ଗୋଟିଏ ବିଭାଗର ଗୋଟିଏ ପ୍ରଶ୍ନର କେତେ ଉତ୍ତର ବୋଲି। ଯଦି ଗୋଟିଏ ବିଭାଗର ଗୋଟିଏ ପ୍ରଶ୍ନର ଉତ୍ତରରେ ତାଳମେଳ ରହୁନାହିଁ, ତେବେ ବିଭାଗ ବିଭାଗ ମଧ୍ୟରେ କିପରି ରହିବ ତାଳମେଳ?
ଫସଲ କ୍ଷତି ପାଇଁ ଚାଷୀମାନଙ୍କୁ ଜଳସେଚିତ ଜମି ଲାଗି ହେକ୍ଟର ପିଛା 13,500 ଟଙ୍କା ସବସିଡି ଦିଆଯାଉଥିବା ବେଳେ ଅଣ ଜଳସେଚିତକୁ 6,800 ଟଙ୍କା ଦିଆଯାଉଛି।
ସେହିଭଳି କ୍ଷତିଗ୍ରସ୍ତ ଅଞ୍ଚଳରେ ଥଇଥାନ କାର୍ଯ୍ୟ ଜୋରସୋରରେ ଚାଲୁଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ସେ କହିଛନ୍ତି, ରାସ୍ତାଘାଟ ମରାମତି କାର୍ଯ୍ୟ ପାଇଁ 95% ସରିଲାଣି। ଯେଉଁଠାରେ ବଡ଼ ଧରଣର କ୍ଷତି ହୋଇଛି କିମ୍ବା 5ରୁ 3 ଟନ୍ ଓଜନର ବଡ଼ ବଡ଼ ପଥର ଖଣ୍ଡ ଆସି ରାସ୍ତାରେ ପଡ଼ିଛି, ସେଠାରେ କାମ ସାରିବାକୁ ଆଉ କିଛି ଦିନ ସମୟ ଲାଗିବ।
ସେହିଭଳି ବିଜୁଳି ପୁନଃ ସଂଯୋଗ ଉପରେ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଥିବା ବେଳେ ସହରରେ ଏବେ ପ୍ରାୟ ସରିଗଲାଣି।
ଗ୍ରାମାଞ୍ଚଳରେ ବିଜୁଳି ସଂଯୋଗ କାର୍ଯ୍ୟ ଆସନ୍ତା 22 ତାରିଖ ସୁଦ୍ଧା ସମାପ୍ତ ହେବ। ବିଶେଷ କରି ଯେଉଁଠାରେ ଟ୍ରାନ୍ସଫର୍ମର ଗୁଡ଼ିକ ବୁଡ଼ି ଯାଇଥିଲା, ସେଠାରେ କାର୍ଯ୍ୟ ସାମାନ୍ୟ ବିଳମ୍ବ ହେଉଛି। ପିଇବା ପାଣି ସମସ୍ୟା ପ୍ରାୟତଃ ନାହିଁ। ବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗଜପତି ଜିଲ୍ଲାରେ ପ୍ରାୟ ସମସ୍ତ ନଳକୂପ ସଚଳ ଥିବାବେଳେ ଅନ୍ୟାନ୍ୟ ପାନୀୟ ଜଳ ଉତ୍ସଗୁଡ଼ିକୁ ବିଶୋଧିତ କରାଯାଇ ସାରିଲାଣି। ସହରାଞ୍ଚଳରେ ପାନୀୟ ଜଳ ଯୋଗାଣକୁ କାର୍ଯ୍ୟକ୍ଷମ କରାଯାଇଥିବା ବେଳେ ଗ୍ରାମାଞ୍ଚଳରେ ପର୍ଯ୍ୟାୟକ୍ରମେ ପାଇପ୍ ଜଳ ଯୋଗାଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଞ୍ଚଳରୁ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ସେଭଳି ଅଭିଯୋଗ ଆସିନଥିବା ମୁଖ୍ୟ ସଚିବ କହିଛନ୍ତି। ପ୍ରଭାବିତ ଅଞ୍ଚଳରେ ଡାକ୍ତରୀ ଦଳ ବୁଲିବା ସହିତ ପଶୁ ଡାକ୍ତର ଦଳକୁ ମଧ୍ୟ ସେହି ଅଞ୍ଚଳରେ ମୁତୟନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସବୁ ପଞ୍ଚାୟତରେ ପହଞ୍ଚିଥିବା ବେଳେ ଗଜପତି ଜିଲ୍ଲାରେ ଲୋକଙ୍କୁ ଚାଉଳ ସହିତ ନଗଦ 1000 ଟଙ୍କା ଏବଂ ପଲିଥିନ୍ ପ୍ରଦାନ କରାଯାଉଛି। ଥଇଥାନ ଓ ସହାୟତା ପାଇଁ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ ଅର୍ଥ ପ୍ରଦାନ କରାଯାଉଛି। ଆବଶ୍ୟକ ସ୍ଥଳେ ଏଥିପାଇଁ କେନ୍ଦ୍ରକୁ ଅର୍ଥ ମଗାଯିବ ବୋଲି ସରକାର କହିଛନ୍ତି। ପ୍ରତି ବନ୍ୟା ହେଉ କି ବାତ୍ୟା, ଆକଳନ ହୁଏ କ୍ଷୟକ୍ଷତିର, କେନ୍ଦ୍ରକୁ ମଧ୍ୟ ଜଣାଇ ଦିଆଯାଏ। ହେଲେ କେନ୍ଦ୍ର କିଛି କାଣ୍ଟଛାଣ୍ଟ କରି ସହାୟତା ଦିଏ, ଯାହାକୁ ନେଇ ଆରମ୍ଭ ହୁଏ ରାଜନୀତି। ସରଗରମ ହୁଏ ରାଜ୍ୟ ରାଜନୀତି। ରାଜନୀତି ତ ନୁହେଁ, ସିଧାସଳଖ କାଦୁଅ ଫୋପଡ଼ା ଆରମ୍ଭ ହୁଏ। ରାଜ୍ୟ ସରକାର ସଫେଇ ଦିଅନ୍ତି, ରିପୋର୍ଟ ଦେଲୁ, ମାତ୍ର କେନ୍ଦ୍ର ସହାୟତା ଠିକ୍ ଭାବରେ ଦେଲା ନାହିଁ। ହେଲେ କେନ୍ଦ୍ର ଶାସକ ଦଳ ବିଜେପି ମଧ୍ୟ ଛାଡ଼ିବାର ଦଳ ନୁହେଁ। ଆକଳନକୁ ନେଇ ଠିଆ କରେ ଅନେକ ପ୍ରଶ୍ନ, ସରକାରଙ୍କର ପ୍ରକୃତ ହିସାବ ପ୍ରତି ଉଠାଏ ଆଙ୍ଗୁଠି।
ତେବେ ଦେଖିବାର କଥା ତିତଲି କେଉଁ ଦଳକୁ କେତେ ଫାଇଦା ଦେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।